ଘର ଭିତରେ ପଶିଲା ବାଘ। ଗୁଜରାଟର କଚ୍ଛ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜିଲ୍ଲାର ମୋତିଗଧାର ଗାଁରେ ଜଣଙ୍କ ଘର ଭିତରେ ଏକ କଲରାପତରିଆ ବାଘ ପଶି ଆସିଥିଲା। ଏହି ସମୟରେ ଘରେ କେହି ନଥିଲେ। ଘର ମାଲିକ ଆସି ବାଘକୁ ଦେଖିବା ପରେ ଭୟଭୀତ ହୋଇଯାଇଥିଲେ। ତେବେ ସେ ଘର ବାହାରକୁ ଦୌଡ଼ି ପଳାଇ ଆସି ବାହାର ପଟୁ କବାଟ ଦେଇଦେଇଥିଲେ। ସୌଭାଗ୍ୟବଶତଃ ବାଘଟି କାହାକୁ ଆକ୍ରମଣ କରିନଥିଲା। ଏହାପରେ ସେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଆସି ବାଘକୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। ଜନ୍ତା ଓ ଟ୍ରାଙ୍କୁଲାଇଜର ସାହାଯ୍ୟରେ ବାଘକୁ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଦୀର୍ଘ 6 ଘଣ୍ଟାର କସରତ ପରେ ବାଘକୁ କାବୁ କରିପାରିଥିଲେ ବନ ବିଭାଗ କର୍ମଚାରୀ। ବାଘଟିକୁ ସେମାନେ ଗାଁ ବାହାରକୁ ନେଇ ଦୂର ଜଙ୍ଗଲରେ ଛାଡ଼ିଥିଲେ। ଏହି ଘଟଣା ପରେ ଗ୍ରାମବାସୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଘର ଭିତରେ ପଶିଲା ବାଘ। ଗୁଜରାଟର କଚ୍ଛ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜିଲ୍ଲାର ମୋତିଗଧାର ଗାଁରେ ଜଣଙ୍କ ଘର ଭିତରେ ଏକ କଲରାପତରିଆ ବାଘ ପଶି ଆସିଥିଲା। ଏହି ସମୟରେ ଘରେ କେହି ନଥିଲେ। ଘର ମାଲିକ ଆସି ବାଘକୁ ଦେଖିବା ପରେ ଭୟଭୀତ ହୋଇଯାଇଥିଲେ। ତେବେ ସେ ଘର ବାହାରକୁ ଦୌଡ଼ି ପଳାଇ ଆସି ବାହାର ପଟୁ କବାଟ ଦେଇଦେଇଥିଲେ। ସୌଭାଗ୍ୟବଶତଃ ବାଘଟି କାହାକୁ ଆକ୍ରମଣ କରିନଥିଲା। ଏହାପରେ ସେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଆସି ବାଘକୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। ଜନ୍ତା ଓ ଟ୍ରାଙ୍କୁଲାଇଜର ସାହାଯ୍ୟରେ ବାଘକୁ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଦୀର୍ଘ 6 ଘଣ୍ଟାର କସରତ ପରେ ବାଘକୁ କାବୁ କରିପାରିଥିଲେ ବନ ବିଭାଗ କର୍ମଚାରୀ। ବାଘଟିକୁ ସେମାନେ ଗାଁ ବାହାରକୁ ନେଇ ଦୂର ଜଙ୍ଗଲରେ ଛାଡ଼ିଥିଲେ। ଏହି ଘଟଣା ପରେ ଗ୍ରାମବାସୀଙ୍କ ଭିତରେ ଆତଙ୍କ ଖେଳିଯାଇଛି।